ଭୟାନକ ହେଇଛି, କିନ୍ତୁ ଗୋଟେ ବଡ଼ ବିପଦରୁ ଟଳି ଯାଇଛୁ, କାରଣ ବହୁତ ଲୋକ ଥିଲେ। କେବଳ ଡ୍ରାଇଭରଟି ମୃତାହତ ହେଇଛି। କୌଣସି କାରଣବଶତଃ ତାର ଆଖି ଲାଗିଯାଇଥିବାରୁ ସେ ଇମ୍ବାଲାନ୍ସ ହେଇଛି। ଆଉ ସାଧାରଣ ଲୋକ 5-7 ଜଣଙ୍କର ସାଧାରଣ ଇଞ୍ଜୁରି ହେଇଛି, କିନ୍ତୁ ବିଶେଷ କିଛି କ୍ଷତି ହେଇନି। ଯାହା ଭଗବାନଙ୍କର ଆଶୀର୍ବାଦରୁ ଲୋକମାନେ ରକ୍ଷା ପାଇଯାଇଛନ୍ତି। ଇଏ ତ ଆନ୍ଧ୍ରପ୍ରଦେଶର ଗାଡ଼ି, ଆନ୍ଧ୍ରର ବାସିନ୍ଦା ଏମାନେ। ମୁଁ ଭାବୁଛି ବୋଧେ ଏପଟେ ଯେଉଁ ଆମର ନଦିଆ ମାୟାପୁର ଏପଟେ ହେଇକି ଫେରୁଥିଲେ ଆଉ ଆନ୍ଧ୍ର ତାଙ୍କର ଅଭିମୁଖେ ଯାତ୍ରା କରୁଥିଲେ। ଆଉ ଆମର ଏଠି ଲୋକାଲ ସ୍ତରୀୟ ଆମେ ଥାନାକୁ ଖବର ଦେଇଛୁ, ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆମେ ହସ୍ପିଟାଲ ପଠେଇଛୁ। ଆଉ ତାଙ୍କର ରେସ୍କ୍ୟୁ କରିକି ଆମେ ତାଙ୍କର ଏଇ ବାହାନଗା ହାଇସ୍କୁଲ ପାଖରେ ଅଛି, ସେଠି ତାଙ୍କର ରହିବାର ବ୍ୟବସ୍ଥା କରାହେଉଛି, ସେଠି ଖାଦ୍ୟପେୟର ବ୍ୟବସ୍ଥା କରାହେଉଛି। ଯେପର୍ଯ୍ୟନ୍ତ ତାଙ୍କର ମାଲିକ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ଏଠି ସୁରକ୍ଷିତ, ତାଙ୍କର ଜିନିଷପତ୍ର ସୁରକ୍ଷିତ ହିସାବରେ ପୋଲିସ ମାଧ୍ୟମରେ ଏଠି ରଖିବୁ।